ପାଖାପାଖି 29% ଥିଲା। ବନ୍ଦିତା।
ନିଶ୍ଚିତ ଭାବରେ ପ୍ରସାଦ, ତଥ୍ୟ ତ ନିଶ୍ଚିତ ଭାବରେ କହୁଛି କ'ଣ କେମିତି ପରସେଣ୍ଟେଜ ଥିଲା, ସେ ତଥ୍ୟ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଶ୍ରୀଯୁକ୍ତ ସାହୁ, ତଥ୍ୟ ହିସାବରେ ଯଦି ଆମେ ଯିବା, ବର୍ତ୍ତମାନ ତିନିଟା ଫେଜ୍ ଇଲେକ୍ସନ ସରିସାରିଛି, ଫୋର୍ଥ ଫେଜ୍ ଆଜି ଇଲେକ୍ସନ ଚାଲିଛି। ତିନିଟା ଫେଜ୍ ପରେ ଆମେ ଯାହା ଦେଖିଲେ, ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ବର୍ତ୍ତମାନ ବହୁତ ଗୁଡ଼ିଏ ଟଙ୍କା ଜବତ କରିଛି। ନିର୍ବାଚନୀ କାମରେ ଖର୍ଚ୍ଚ ହେଉ ନ ହେଉ, ସଠିକ୍ ତଥ୍ୟ ମଧ୍ୟ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ, କିନ୍ତୁ ଫ୍ଲାଇଂ ସ୍କ୍ୱାଡ୍ ବହୁତ କ୍ଷେତ୍ରରେ ଟଙ୍କା ଜବତ କରିଛି। ଏଇ ଯେଉଁ ଟଙ୍କା, ପୂର୍ବରୁ ଏତେ ଟଙ୍କା କାରବାର ହେଉଥିଲା ନା ବର୍ତ୍ତମାନ ଅଧିକା ଟଙ୍କା କାରବାର ହେଉଛି ନା କ'ଣ କେମିତି?
ଏଇ ତ ଯେତେବେଳେ ଖେଳ ଗୁଡ଼ା ସରି ଆସେ, ସେମିଫାଇନାଲ୍ ଫାଇନାଲ୍ ଆଡ଼କୁ, ଏ ତ ସେମିତି ଅର୍ଥ ନୁହେଁ, କିନ୍ତୁ ଶେଷ ପର୍ଯ୍ୟାୟ ହେଇଗଲାଣି, ମାନେ ସବୁ ଏନର୍ଜି ପାର୍ଟିମାନେ, ଶାସକ ଦଳ ସବୁ ସେଇ ଜାଗାରେ ଲଗେଇ ଦେଇଛନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ ଯାହା କିଛି ପଇସା ଥିଲା ବଳି ଯାଇଥିବ, ସବୁ ବ୍ୟବହାର କରିବା ଲାଗିଯାଇଛନ୍ତି, ତାଙ୍କୁ କୁହାହେଇଛି ଖର୍ଚ୍ଚ କରିବା ପାଇଁ।
ହୁଁ ହୁଁ ହୁଁ
ଏବଂ ଯେହେତୁ ଏ ଅଞ୍ଚଳ ବେଶୀ ସୁଗମ୍ୟ, ତେଣୁ ଆମ ଫ୍ଲାଇଂ ସ୍କ୍ୱାଡ଼ ମାନେ ଜଲ୍ଦି ଧରି ପାରୁଛନ୍ତି।
ହୁଁ ହୁଁ
ତେଣୁ ଲୋକ ସଂଖ୍ୟା ହିସାବରେ ବେଶୀ ନୁହେଁ, କିନ୍ତୁ ଗମନାଗମନ ସୁବିଧା ଥିବା ଦୃଷ୍ଟିରୁ ଖବର ପାଇଲା କ୍ଷଣି, ସନ୍ଦେହ ହେଲା କ୍ଷଣି ଯାଇ ଧରିପାରୁଛନ୍ତି।
ହୁଁ
ତେଣୁ ବେଶୀ ହେଉଛି ଏବଂ ଧରିବାର ସଂଖ୍ୟା ବଢ଼ିଛି ଏବଂ ତାକୁ ରିପୋର୍ଟିଂ କରିବା ମିଡ଼ିଆ ମାନେ ବି ବହୁତ ଅଛନ୍ତି, ସାଙ୍ଗେ ସାଙ୍ଗେ ଜାଣି ହେଉଛି। ନହେଲେ ଆଗରୁ ଧରୁଥିଲେ ବି ଜାଣି ହେଉନଥିଲା, ତା ଇଲେକ୍ସନ୍ ରେଜଲ୍ଟ ପରେ ଜାଣି ହେଉଥିଲା।
ହୁଁ ହୁଁ ହୁଁ
ତେଣୁ ଇଏ ହେଉଛି ସମୟର ଗତି ଉପରେ ଏଇଟା ଟ୍ରେନ୍ଟା ଆପେ ଆପେ ଆସୁଛି। ତା ପାଇଁ ମଣିଷ କି ଆମେ ନୁହେଁ, ସମୟ ହିଁ ଆକୁ ତିଆରି କରୁଛି, ବେଶୀ ଧରାଯିବ।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏତେ ଟଙ୍କା ଯେଉଁମାନେ ଫୋପାଡ଼ି ଦେଇପାରୁଛନ୍ତି, କାରଣ ଧରାହେଲେ ତ କହୁନାହାନ୍ତି କାହାର ବୋଲି, ଏଇ ଟଙ୍କା ଗୁଡ଼ା କେମିତି ଆସୁଛି?
ହୁଁ ଆଜ୍ଞା। ହୁଁ
ଭୋଟରମାନେ ଇଏ ଦେଖିବା କଥା ଯେ ମାନେ ଏତେ ଅନ୍ୟାୟରେ ଏଇ ଟଙ୍କା ଗୁଡ଼ା ଆଣି ଦେଶଟାକୁ କେମିତି ନଷ୍ଟଭ୍ରଷ୍ଟ କରୁଛନ୍ତି, କଳାଧନ ଆପେ ଟିକସ ଦିଆହେଇନି।
ହୁଁ ହୁଁ ହୁଁ
ଏଇ ଯେଉଁମାନେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁଞ୍ଜି ଲଗାଉଛନ୍ତି, ତାର ତ ନିଶ୍ଚୟ ଲାଭ ଉଠାଇବେ। ସେ ଲାଭ ହିଁ ଇଲେକ୍ସନ୍ ପ୍ରକ୍ରିୟାକୁ ଖରାପ କରିଦେଉଛି।
ବିଲକୁଲ। ହୁଁ
ତେଣୁ ବର୍ତ୍ତମାନ ଯିଏ ହେଉଛି ପ୍ରାର୍ଥୀ, ଦଳର ପ୍ରାର୍ଥୀ ହେଉଛି ଏବଂ ଦଳଟା ଗୋଟେ କମ୍ପାନୀ ଭଳିଆ କାମ କରୁଛି, ତାଙ୍କ ସୁପ୍ରିମୋ, ତାଙ୍କ ହାଇକମାଣ୍ଡ ମ୍ୟାନେଜିଂ ଡାଇରେକ୍ଟର ଭଳିଆ କାମ କରୁଛନ୍ତି, ଏମାନେ ସବୁ ତାଙ୍କର ସବୁ ଡାଇରେକ୍ଟର ଭଳିଆ ହେଇକି ଅଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି।
ହୁଁ ହୁଁ
ଫଳରେ ଏଇ ପ୍ରକ୍ରିୟାକୁ ବନ୍ଦ କରିବାକୁ ପଡ଼ିବ।
ଆଜ୍ଞା।
ପଇସା ହିଁ ୟାକୁ ବଢ଼ଉଛି।
ହୁଁ
ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି ସେ ଶାସନ କଳକୁ ପୁରାପୁରି ତାଙ୍କ ପକ୍ଷରେ ନେବେ। ଆମେ ଯେଉଁଥିପାଇଁ କହୁଛୁ ଏ ତ ଧରାଧରି ହେଲା, ଇଲେକ୍ଟ୍ରାଲ ବଣ୍ଡ ବି ଯେଉଁ କଥା କହୁ ସେ ହେଉଛି ଯେ ଟଙ୍କା ଦେଲା ସେ ଶାସନ ବ୍ୟବସ୍ଥାକୁ କଣ୍ଟ୍ରୋଲ କରିବା ଲାଗିଯିବ।
ବିଲକୁଲ। ହୁଁ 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 ଆଜ୍ଞା।
ଏଇ ଆକୁ କହନ୍ତି ଅର୍ଥନୈତିକ ବ୍ୟବସ୍ଥାରେ ରେଣ୍ଟିଂ, ଯେ ପଇସା ମୁଁ ଦେଲି ମାନେ ତୁମ ପ୍ରଭାବକୁ ମୁଁ କିଣିଲି, ଭଡ଼ାରେ ନେଲି।
ହୁଁ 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 ହୁଁ
ମୁଁ ଯଦି ବାଜେ ଔଷଧ ବିକୁଛି ମୁଁ ବି ଧରାଧରି ହେବନି।
ହୁଁ
ମୁଁ ଯଦି ସେ ଆମର ବେବି ପାଉଡ଼ରରେ ବି ପୁରଉଥିବି ଆଜବେଷ୍ଟସ୍ ଗୁଣ୍ଡ, କର୍କଟ ରୋଗ ହେବ, ତଥାପି ଆମ ରିପୋର୍ଟ, ସରକାରୀ ରିପୋର୍ଟ କହିବ ସେତେ ଖରାପ ନୁହେଁ, ଯଦି ଆମେରିକା ଧରା ପଡ଼ୁଛନ୍ତି। ଏଇଗୁଡ଼ାକ ପଇସାର ଖେଳ। ସେଇଥିପାଇଁ ଆମେ ଇଲେକ୍ସନ୍ ୱାଚ୍ ତରଫରୁ, ଏଇଟା ତରଫରୁ କହୁଛୁ କିଏ କ'ଣ ନେଉଛି ତାକୁ ଦିଅ, ତାହେଲେ ଆମେ ଯୋଡ଼ି ପାରିବୁ।
ହୁଁ ଆଜ୍ଞା।
ତା ପାଇଁ ଆଇନଟା ବଦଳୁଛି କି?
ହୁଁ ହୁଁ ହୁଁ
ସେ କମ୍ପାନୀ ମାନେ ଯଦି ଆଇନ ତିଆରି କରିବେ, କମ୍ପାନୀ ମାନେ ପଇସା ଦେଇକି ତାକୁ ଆମର ଯଦି ଆମର ନେତାମାନଙ୍କର ସ୍ୱରକୁ ବଦଳାଇ ପାରିବେ, ତାହେଲେ ଦେଶ ଗଣତନ୍ତ୍ର ବିପନ୍ନ ହେଇଯିବ।
ନିଶ୍ଚିତ।
ତେଣୁ ଲୋକଙ୍କୁ କୁହାଯାଉଛି ପଇସା ପଇସି ଲୋଭ ଛାଡ଼ି ତୁମେ ପ୍ରକୃତ ପ୍ରାର୍ଥୀ କର, ଭଲ ପ୍ରାର୍ଥୀ କର। ଏବଂ ଭଲ ପ୍ରାର୍ଥୀର ସଂଜ୍ଞା ଆମେ ବଦଳେଇଲୁନି, କାରଣ କେହି ଭଲ ନୁହନ୍ତି।
ହୁଁ
ତେଣୁ ସବୁଠୁ କମ୍ ଖରାପ ପ୍ରାର୍ଥୀକୁ ବାଛ, ତାକୁ ଯଦି ନ ବାଛୁଛ ତାହେଲେ ନୋଟାକୁ ଯାଅ।
ନିଶ୍ଚିତ। ବର୍ତ୍ତମାନ ବାଲେଶ୍ୱର ହୁଁ
ଆପଣ ଏବେ ନୋଟାର ଗୋଟେ ବାହାରିଛି ଯେ ଆପଣ ଦେଖିବେ, ଆମେ ଭାବୁଥିଲୁ ଜାତି ଆଣ ଫାତି ଆଣ କଥା ରହିବନି। CDSD ଗୋଟେ ସର୍ଭେ କରିଛି, ଗତ ଥର ନୋଟାରେ ଅଧିକାଂଶ ଯେଉଁମାନେ ଦେଇଛନ୍ତି ଉଚ୍ଚ ଶ୍ରେଣୀର ଲୋକ, ଉଚ୍ଚ ଜାତିର ଲୋକ, କାହିଁକିନା ରିଜର୍ଭ ସିଟ୍ରେ ଉଚ୍ଚ ଜାତିର ଲୋକ ନାପସନ୍ଦ କରିଦେଉଛନ୍ତି, ନୋଟା ଦେଉଛନ୍ତି।
ହୁଁ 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 ସାର୍, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା।
ଏଇଟା ଭଲ ଲକ୍ଷଣ ନୁହେଁ। ନୋଟା ହେଇଛି ପ୍ରାର୍ଥୀ ଖରାପ, ତୁମେ ନିଜର ହେଟ୍ରେଟଟାକୁ ସେ ଦେଖାଅନି।
ହୁଁ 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 ଠିକ ଅଛି ସାର୍, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା। ହୁଁ ହୁଁ ଶ୍ରୀଯୁକ୍ତ ସାହୁ, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସତ୍ୟଜିତ, କ'ଣ କେମିତି ରହିଛି ବର୍ତ୍ତମାନ ଭୋଟରଙ୍କ ଭିତରେ କ୍ରେଜ୍? ଖରା ବଢି ବଢି ଚାଲିଛି, କେତେ ସଂଖ୍ୟାରେ ଭୋଟର ବର୍ତ୍ତମାନ ଲାଇନରେ ଅଛନ୍ତି?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ ଆପଣ ଯେଭଳି କହିଲେ ଯେଉଁ ଭୋଟର ମାନେ ଅଛନ୍ତି ଉତ୍ସାହ ରହିଛି, ଯେତେ ଖରା ଗୁଳୁଗୁଳି ସତ୍ତ୍ୱେ ଆପଣ ଦେଖିପାରୁଥିବେ ଯେଉଁ ଆମେ ଅଛୁ ଜିଲ୍ଲା ସ୍କୁଲ ଆଦର୍ଶ ବୁଥ୍ କରାଯାଇଛି, ଏଠି ଆପଣ ଦେଖିପାରୁଥିବେ ଯେ ଭୋଟର ମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ମତଦାନ କରିବାକୁ ଆସିଛନ୍ତି, କାରଣ ଉତ୍ସାହ ଅଛି। 5 ବର୍ଷରେ ଥରେ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ଭୋଟ ଦେବାକୁ ତାଙ୍କୁ ଅଧିକାର ଦିଆଯାଇଛି, ସମ୍ବିଧାନ ଯେଉଁ ଅଧିକାର ଦେଇଛି ତାର ଉତ୍ସାହ ଅଛି, ତେଣୁ ମତଦାନ କରିବା ପାଇଁ ଲମ୍ବା ଲାଇନରେ ଆସି ଛିଡ଼ା ହେଇଛନ୍ତି। କିଭଳି ଭାବରେ ମତଦାନ କରିପାରିବେ? ଆଉ ସକାଳଠୁ ଦେଖିବା ଯଦି ଏଭଳି ଲମ୍ବା ଲାଇନ୍ ବିଭିନ୍ନ ବୁଥରେ ଲାଗିଛି, ଯଦି ବା ଯଦି ଜିଲ୍ଲାରେ ଦେଖିବା, କିଛି ଜାଗାରେ ଇଭିଏମ୍ ତ୍ରୁଟି ସାମ୍ନାକୁ ଆସିଥିଲା, ଯେଉଁ ଜାଗା କିଛି ଜାଗାରେ ଘଣ୍ଟାଏ ବିଳମ୍ବ ହୋଇଯାଇଛି ମତଦାନ। ତଥାପି କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବିଭିନ୍ନ ବୁଥରେ ମତଦାନ ଚାଲିଛି। ଆଉ ହେଭିୱେଟ୍ଙ୍କ ପାଖରୁ ଆରମ୍ଭ କରି ଯେଉଁ ସାଧାରଣ ଭୋଟର ଅଛନ୍ତି, ସମସ୍ତେ ମତଦାନ କରୁଛନ୍ତି, କାରଣ ଯେଉଁ ମତଦାନର ଯେଉଁ ଅଧିକାର ଅଛି ସମସ୍ତେ ସାବ୍ୟସ୍ତ କରିବେ, ଭୋଟଟି ଦେବେ। ସାର୍, କଥା ହେବୁ, କେତେ ସମୟ ହେଲା ଛିଡ଼ା ହେଲେଣି?
ଏଇ ଅଧଘଣ୍ଟା ହେଲା ଛିଡ଼ା ହେଇଛି, ଭଲ ଖୁସି ଲାଗୁଛି। ହଁ।
କେତେ ଖୁସି ଅଛନ୍ତି ଭାଇ ଆପଣ, ଯେଉଁ ଯୁବ ଭୋଟର, କେତେ ଖୁସି ମତଦାନକୁ ନେଇ?
ପୁରା ଉତ୍ସାହିତ ଅଛୁ ଆମେମାନେ। 5 ବର୍ଷ ଥରେ ଆମକୁ ମୌକା ମିଳୁଛି, ସେଇଥିପାଇଁ ଆମେ ବହୁତ ଉତ୍ସାହିତ।
ନିଶ୍ଚିତ 5 ବର୍ଷରେ ଥରେ ଯେଉଁ ମୌକା ମିଳୁଛି ତାକୁ ନେଇ ବେଶୀ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଲମ୍ବା ଲାଇନ୍, ଲୋକ ଅପେକ୍ଷା କରିଛନ୍ତି, ଅଧଘଣ୍ଟା ଘଣ୍ଟା ଲେଖା ଅପେକ୍ଷା କରିଛନ୍ତି, ମତଦାନ କରିବେ। କାରଣ ଏଇ ମତଦାନର ସୁଯୋଗ ଆଉ 5 ବର୍ଷ ପର୍ଯ୍ୟନ୍ତ ଆସିବ ନାହିଁ। ତେଣୁ ଯେଉଁ ସୁଯୋଗ ମିଳିଛି ତାକୁ ମତଦାନ କରିବାକୁ ସମସ୍ତେ ଅପେକ୍ଷାରତ ଆପଣ ଦେଖିପାରୁଥିବେ। ଆଉ ଯେଉଁ ଆଦର୍ଶ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯଦି ଦେଖିବା ଭିନ୍ନ କେବଙ୍କ ପାଇଁ ଭିନ୍ନ ପ୍ରକାର ପାଇଁ ବ୍ୟବସ୍ଥା କରାଯାଇଛି, ତା ସହିତ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେଥିପ୍ରତି ମଧ୍ୟ ଭୋଟରମାନେ ଆକୃଷ୍ଟ ହେଉଛନ୍ତି, ମତଦାନ କରୁଛନ୍ତି। ସାର୍, କେତେ ସମୟ ହେଲା ଛିଡ଼ା ହେଲେଣି?
ପାଖାପାଖି 2 ଘଣ୍ଟା ହେଲା ଠିଆ ହେଲୁଣି।
କେତେ ଉତ୍ସାହିତ ସାର୍ ମତଦାନ କରିବାକୁ ଆସିଛନ୍ତି?
ଉତ୍ସାହ ତ ଲାଗୁଛି, ଯେହେତୁ 5 ବର୍ଷରେ ଏଇଟା ଥରେ ଆସେ, ଥରେ ଚାନ୍ସ ହରେଇ ଦେଲା ମାନେ ପୁଣି 5 ବର୍ଷ ବନେଇବାକୁ ପଡ଼ିବ।
ନିଶ୍ଚିତ 5 ବର୍ଷ ଥରେ, ତେଣୁ ବେଶ ଉତ୍ସାହିତ। ମ୍ୟାଡ଼ାମ, କେତେ ସମୟ ହେଲା ଅପେକ୍ଷା କରିବାକୁ ପଡ଼ିଲାଣି?
ହଁ, ଘଣ୍ଟେ ହେଲା।
ଘଣ୍ଟାଏ ହେଲା ଅପେକ୍ଷା କଲେଣି, କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ।
ଆଉ ଗୋଟେ ମ୍ୟାଡ଼ାମ, ଯେତେବେଳେ ଆପଣ ଭୋଟ ଦେବାକୁ ଆସୁଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି, ଘଣ୍ଟାଏ ହେଲା ଛିଡ଼ା ହେଲେଣି, ଯେଉଁମାନେ ଆସିନାହାନ୍ତି ତାଙ୍କୁ କ'ଣ କହିବେ? ଭୋଟ ଦେବା ପାଇଁ ଅନୁରୋଧ କରିବେ ନା ନାହିଁ?
ନା, ସମସ୍ତେ ଭୋଟ ଦେବା ଉଚିତ।
ନିଶ୍ଚିତ ଭାବରେ। ସାର୍, ଆପଣ କେତେ କ'ଣ କହିବେ, ଯେଉଁ ଭୋଟରମାନେ ଯେଉଁମାନେ ଆସିନାହାନ୍ତି ଭୋଟ ଦେବାକୁ, କ'ଣ କହିବେ ତାଙ୍କୁ?
ଏଇ ଗଣତାନ୍ତ୍ରିକ ଅଧିକାରକୁ କେବେ କ୍ଷୁଣ୍ଣ ହେବା ପାଇଁ ଦେବା ଉଚିତ ନୁହେଁ ଏବଂ ଇଏ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହୋଇ ନିଜର ମତଦାନ କରିବା ପୂର୍ବରୁ ଦୁଇଟି ଚିନ୍ତା କରିବା କଥା, ଉପଯୁକ୍ତ ପ୍ରାର୍ଥୀ, ଉପଯୁକ୍ତ ଲୋକକୁ ଦେଖି ସେମାନେ ଭୋଟ ଦେବା ଉଚିତ, ଯାହାଫଳରେ କି ଆମେ ଭଲ ଗଭର୍ଣ୍ଣମେଣ୍ଟ ଏବଂ ଭଲ ଗଭର୍ଣ୍ଣାନ୍ସ ପାଇପାରିବା।
ନିଶ୍ଚିତ ଭାବରେ ଉତ୍ସାହ ରହିବା ଦରକାର, ତା ସହିତ ସମସ୍ତେ ମତଦାନ ମଧ୍ୟ ମତଦାନରେ ଭାଗ ନେବା ଦରକାର। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ, ତେଣୁ ଏଇ।
ବିଲକୁଲ ମତ ଅଧିକାର ସମସ୍ତେ ସାବ୍ୟସ୍ତ କରିବା କଥା ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଯେତେ ସମୟ ଲାଗିଲେ ବି ଲାଇନରେ ରହି ସମସ୍ତେ ନିଜର 5 ବର୍ଷରେ ଥରେ ମିଳୁଥିବା ଏହି ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବାକୁ ଲାଇନ୍ ଲଗାଇଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆମେ ବର୍ତ୍ତମାନ ବିଭିନ୍ନ ବୁଥରେ ଦେଖୁଥିଲେ ଦର୍ଶକ ବର୍ତ୍ତମାନ ଭୋଟରଙ୍କ ଭିତରେ କିପରି କ'ଣ ଉତ୍ସାହ ରହୁଛି, କିନ୍ତୁ ଯଦି କହିବା କଣ୍ଟେଷ୍ଟାଣ୍ଟଙ୍କ କଥା, ଯଦି କହିବା ପ୍ରାର୍ଥୀଙ୍କ କଥା, ଯଦି କହିବା ଦୁଇ ଯୋଡ଼ା ବାପ ପୁଅ ଏଥର କଣ୍ଟେଷ୍ଟାଣ୍ଟ ଅଛନ୍ତି ଏବଂ ସେଇଠି ବାପ ଝିଅଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳୁଛି ଦଳ ବଦଳ ଯେଉଁ ଜିନିଷଟି ବର୍ତ୍ତମାନ ଦେଖିବାକୁ ମିଳୁଛି, କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଏ ଯେଉଁ ବାପ ପୁଅ, ବାପ ଝିଅ, ଇଏ ତ ବର୍ତ୍ତମାନ ହେଇଯାଇଛି ଯେ ଆମେ ଯେତେବେଳେ ରାଜନୈତିକ ଦଳ ଗୁଡ଼ିକ କଥା ପଡ଼ୁଛି, ସେତେବେଳେ ସବୁବେଳେ ଏଇଟା ଚର୍ଚ୍ଚାରେ ହୁଏ ଯେ ପାରିବାରିକ ରାଜନୀତି।
ଆଜ୍ଞା।
ତେଣୁ ସମସ୍ତେ କହନ୍ତି ଯେ ଆମେ ପାରିବାରିକ ରାଜନୀତିକୁ ପ୍ରୋତ୍ସାହନ ଦେବୁନି, କିନ୍ତୁ ସବୁ ଦଳ କହନ୍ତି। କିନ୍ତୁ ଯେତେବେଳେ ଟିକେଟ୍ ବଣ୍ଟନର କଥା ଆସେ, ସେତେବେଳେ ଦେଖାଯାଏ ଯେ ଟିକେଟ୍ ସେଇ ଯେଉଁମାନେ ସବୁ ବଡ଼ ବଡ଼ ନେତା ଥାଆନ୍ତି, ସେମାନଙ୍କର ପୁଅ, ତାଙ୍କର ପରିବାର ଲୋକଙ୍କୁ, ତାଙ୍କ ପୁଅ, ଝିଅ, ବନ୍ଧୁବାନ୍ଧବ, ତାଙ୍କରି ଭିତରେ ହିଁ ବହୁତ ସମୟରେ ତାଙ୍କୁ ଟିକେଟ୍ ଦିଆଯାଏ।
ହୁଁ ହୁଁ ପରିବାରର କାହାକୁ ଦିଆଯାଇଥାଏ। ହୁଁ। ଆଜ୍ଞା।
କେଉଁଠି ନିଜେ ବାପା ରିଟାୟାର୍ଡ଼ କରି ଯାଇକରି ପୁଅକୁ ସେଠି ଏଷ୍ଟାବ୍ଲିଶ କରିବା ପାଇଁ ରାଜନୀତିରେ ସେମାନେ ଟିକେଟ୍ ସବୁ ଦେଇଛନ୍ତି।
ହୁଁ।
ଆଉ କେଉଁ ଜାଗାରେ ଉଭୟ ବାପ ପୁଅ ମଧ୍ୟ ସେମାନେ ମଧ୍ୟ ଟିକେଟ୍ ନେଇକରି ଲଢ଼ୁଛନ୍ତି।
ଆଜ୍ଞା।
ତେଣୁ କିନ୍ତୁ ଠିକ୍ ଅଛି, ଅନ୍ୟ ପ୍ରଫେସନରେ ମଧ୍ୟ ବାପ ପୁଅମାନେ ସେମ୍ ପ୍ରଫେସନରେ ରହୁଛନ୍ତି। ଜଣେ ଡାକ୍ତର, ଇଞ୍ଜିନିୟର କି ଜଣେ ଆଡ଼ଭୋକେଟ୍, ବିଭିନ୍ନ ପ୍ରଫେସନରେ ମଧ୍ୟ ବାପ ପୁଅ ରହୁଛନ୍ତି।
ସେଟା ପରୀକ୍ଷା ଦେଇକି ରହିଛି, ଏ ତ ବିନା ପରୀକ୍ଷା,
ହଁ, କିନ୍ତୁ ଏଠି ସେଠି ସେ ଜାଗାରେ କିନ୍ତୁ ମାନେ ତାଙ୍କୁ ଗୋଟେ କ୍ୱାଲିଫିକେସନ୍ ଗୋଟେ ପାସ୍ କରିବାକୁ ପଡ଼େ, ଯେଉଁ ଫଳରେ ସେଇ ସେମ୍ ପ୍ରଫେସନରେ ସେମାନେ
ଯୋଗ୍ୟତା ନାହିଁ।
ହୁଁ।
ବାପାଙ୍କ ସହିତ ମଧ୍ୟ ଯୋଗ ଦେଇଥାନ୍ତି। କିନ୍ତୁ ଏଠି ହେଉଛି ଯେ ଏଠି କୌଣସି ଯୋଗ୍ୟତା, ଯେତେବେଳେ ରାଜନୀତି କ୍ଷେତ୍ରରେ କୌଣସି କ୍ୱାଲିଫିକେସନ୍ ନାହିଁ।
ଆଜ୍ଞା।
ହାଇକମାଣ୍ଡର ଟିକଟ ଦେଲେ ହେଇଗଲା ଯୋଗ୍ୟତା।
ତେଣୁ ଯିଏ ଯାହା ଚାହିଁଲା, ଯାହାକୁ ଯିଏ ଚାହିଁଲେ ଯେ ମାନେ ଯଦି ଆପଣ ଗୋଟେ ଇନଫ୍ଲୁଏନ୍ସିଆଲ ପୋଜିସନରେ ରାଜନୀତିରେ ଯିଏ ଅଛି, ସେ ତାଙ୍କ ପୁଅ ପାଇଁ ଯୋଗାଡ଼ କରିଦେଉଛି ଟିକେଟଟି।
ହୁଁ।
ତେଣୁ ସେଥିରେ ଅନ୍ୟ କୌଣସି କ୍ୱାଲିଫିକେସନର କଥା ଆସୁନି।
ହୁଁ।
କିନ୍ତୁ ବହୁତ ସମୟରେ ମଧ୍ୟ ସେମାନେ କେତେ ଜଣଙ୍କର ପୁଅମାନେ ଯେଉଁମାନେ ଆସିଛନ୍ତି ରାଜନୀତିକୁ ମଧ୍ୟ ସେମାନେ ତାଙ୍କର ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି।
ବିଲକୁଲ ଆଜ୍ଞା।
ତେଣୁ ଯେମିତିକି ଆମେ ଧର ଦେଖିବା ନବୀନ ବାବୁ, ସେ ବିଜୁ ପଟ୍ଟନାୟକଙ୍କର ପୁଅ ହିସାବରେ ଆସିଥିଲେ, ସେତେବେଳେ ତାଙ୍କର ରାଜନୀତିକ କୌଣସି ଅଭିଜ୍ଞତା ନଥିଲା।
ହୁଁ। ହୁଁ।
ଆମେ ସେ ଦୃଷ୍ଟିରୁ ଦେଖିଗଲେ ତାଙ୍କର କୌଣସି କ୍ୱାଲିଫିକେସନ୍ ନଥିଲା ରାଜନୀତି ଦୃଷ୍ଟିରୁ।
ଆଜ୍ଞା।
କିନ୍ତୁ ଦେଖିଲା ବେଳକୁ ସେ ପରବର୍ତ୍ତୀ କାଳରେ ବହୁତ ନିଜକୁ ପ୍ରୁଭ୍ କଲେ ଯେ ସେ ଜଣେ ବହୁତ ଭଲ ରାଜନୀତିଜ୍ଞ। ତେଣୁ ଯାହାଫଳରେ ସେ 19 ବର୍ଷ ଶାସନରେ ରହିଲେ। ତେଣୁ ସେଇଭଳି ମଧ୍ୟ କେସ୍ ଅଛି ଯେଉଁଥିରେ କି ପୁଅମାନେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରୁଛନ୍ତି।
ଆଜ୍ଞା। ହୁଁ।
କିନ୍ତୁ ମୁଖ୍ୟତଃ ମେନ୍ ଜିନିଷ ତାଙ୍କୁ ଗୋଟେ ବାଟ ମିଳିଯାଉଛି, ତାଙ୍କୁ ଆଗ ସହଜରେ ଗୋଟେ ରାସ୍ତା ମିଳିଯାଉଛି, ଗୋଟେ ପୋଜିସନ୍ ମିଳିଯାଉଛି।
ଆଜ୍ଞା।
ତେଣୁ ଟିକେଟ୍ ପାଇବା ପାଇଁ ଲୋକ ଯେତେବେଳେ ବାଡ଼ିଆ ବାଡ଼ି ହେଉଛନ୍ତି, ତା ଭିତରେ ତାଙ୍କ ପାଇଁ ବହୁତ ଇଜିଲି ମିଳିଯାଉଛି। ତେଣୁ ଏଇଭଳି ଗୋଟିଏ ସ୍ଥିତି ହେଉଛି, ଯେଉଁଥିରେ କି ଆମେ ବର୍ତ୍ତମାନ ମଧ୍ୟ ଯେଉଁ ନିର୍ବାଚନ ଚାଲିଛି ସେଥିରେ ଏଇସବୁ ଉଦାହରଣ ସବୁ ବହୁତ ଅଛି ବାପ ପୁଅଙ୍କର।
ହୁଁ ହୁଁ
ତେଣୁ ସେଥିରେ ନରସିଂହ ମିଶ୍ର ହୁଅନ୍ତୁ କିମ୍ବା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଆପଣଙ୍କର ଭକ୍ତ ଦାସ ହୁଅନ୍ତୁ କିମ୍ବା ଆପଣଙ୍କର ହେମାନନ୍ଦ ବିଶ୍ୱାଳଙ୍କ କଥା କୁହନ୍ତୁ, ତେଣୁ ବହୁତ ଜାଗାରେ ଏମିତି ସବୁ ହେଇଛି।
ହୁଁ ଦାମୋଦର ରାଉତ ହୁଅନ୍ତୁ। ହୁଁ ହୁଁ ଦେଖିବାକୁ ମିଳୁଛି।
ତେଣୁ ଇଏ ତ ଗୋଟେ ବର୍ତ୍ତମାନ ରାଜନୀତିର ଗୋଟେ ମାଧ୍ୟମ, ଗୋଟେ ରାଜନୀତିର ଗୋଟେ ଚିତ୍ର, ତ ଟ୍ରେଣ୍ଡ ଗୋଟେ ହେଇଯାଇଛି, ନୂଆ ଟ୍ରେଣ୍ଡ ଗୋଟେ।
ଗୋଟେ ଟ୍ରେଣ୍ଡ ହେଇଗଲାଣି ବର୍ତ୍ତମାନ। ହୁଁ ପରିବାରବାଦକୁ ଯେତେବେଳେ ଆମେ ମନା କରୁଛେ କିମ୍ବା ଜନତା ମାନେ, ହଁ, ହୁଁ
ମନା କରୁଛୁ, ଇଭିନ୍ ଭୋଟର ମଧ୍ୟ ପସନ୍ଦ କରୁନାହାନ୍ତି ବୋଲି ସେମାନେ ମଧ୍ୟ ଜାଣିଛନ୍ତି ଯେ ସେଇଥିପାଇଁ ରାଜନୈତିକ ଦଳ ଗୁଡ଼ିକ ଆ ବିରୁଦ୍ଧରେ ଟିପ୍ପଣୀ ଦେଉଛନ୍ତି, କିନ୍ତୁ କାର୍ଯ୍ୟରେ ତାକୁ କରୁନାହାନ୍ତି।
ଆଜ୍ଞା ଆଜ୍ଞା।
ତେଣୁ କାରଣ ଭୋଟର ମଧ୍ୟ ଚାହାନ୍ତିନି ଯେ ଗୋଟେ ପରିବାରରୁ ସେଇମାନେ ହିଁ ରହୁଥିବେ।
ହୁଁ ହୁଁ ହୁଁ
ଆଉ ଗୋଟେ ଜିନିଷ ହେଉଛି ଯେଉଁ କାହିଁକି ନା ତାର ଦେଖାହେଉଛି ଯେ ଯେଉଁମାନେ ସବୁ ଖାଲି ଯେ ପରିବାର କଥା ନୁହେଁ, ଯେକୌଣସି ଲୋକ ବି ରାଜନୀତି ଆସୁଛି। କାଲି ଯେଉଁ ଗୋଟେ ADRର ଯେଉଁ ରିପୋର୍ଟ ବାହାରିଛି, ଦେଖିବେ ଯେ କେଉଁଭଳି ଭାବରେ ଗତ 5 ବର୍ଷ ଭିତରେ ଏଇ ଯେଉଁ ପ୍ରାର୍ଥୀମାନଙ୍କର ସମ୍ପତ୍ତି, ଯେଉଁମାନେ ସବୁ MLA MP ହେଇଥିଲେ, ତାଙ୍କର ସମ୍ପତ୍ତି କେଉଁଭଳି ଭାବରେ ବୃଦ୍ଧି ପାଇଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଯିଏ ମାନେ 2 କୋଟିରେ ଥିଲେ ସେ ସବୁ 5 କୋଟିକୁ ପଳେଇ ଆସିଛନ୍ତି, ମାନେ 2009, 14 ଏବଂ
ବିଲକୁଲ।
5 ବର୍ଷରେ 2.5 ଗୁଣ।
ହୁଁ ହୁଁ ହୁଁ
19, ଅଢ଼େଇ ଗୁଣ। ତେଣୁ 19, 2014 ଆଉ 19 ଭିତରେ।
ହୁଁ
ତେଣୁ ଇଏ ଯେତେବେଳେ ଗୋଟେ ବର୍ତ୍ତମାନ କ'ଣ କି ଇଏ ଗୋଟେ ସମ୍ପତ୍ତି ଆହରଣ କରିବାର ଗୋଟେ ରାଜନୀତି ଗୋଟେ ଉପାୟ ହେଇଯାଇଛି।
ମାଧ୍ୟମ ବର୍ତ୍ତମାନ ପାଲଟି ଯାଇଛି। ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ।